ଦେଖନ୍ତୁ, ପ୍ରଥମ କଥା ମୁଁ କହି ରହୁଛି ଯେ ଯାହା ଅଫେନ୍ସ ଗୁଡ଼ା ରହିଛି, ଆପଣଙ୍କ ସାମ୍ବାଦିକ ନୁହେଁ, ଅନ୍ୟ ଯେଉଁ ମେନ୍ ଆକ୍ୟୁଜ୍ ଯିଏ, ତାର ଏଗେନ୍ଷ୍ଟ 354, 509, 500, 120B, 469, 468, so all the offences ହେଉଛି ମାଜିଷ୍ଟ୍ରେଟ୍ଙ୍କ ଟ୍ରାଏବୁଲ୍। ଏବଂ ସେଥିରେ ମଧ୍ୟ ଇନଭେଷ୍ଟିଗେସନ୍ ସରିଲା ପରେ, ପାଖାପାଖି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ଦେଢ଼ ବର୍ଷ ପୂର୍ବରୁ, ପାଖାପାଖି ଦେଢ଼ ବର୍ଷ ତଳେ ବା ବର୍ଷେ ତଳେ ଚାର୍ଜସିଟ୍ ଅଲରେଡ଼ି ହେଇଗଲାଣି ଏବଂ ସେ କେସ୍ଟା ମଧ୍ୟ ଟ୍ରାଏଲ୍ ପାଇଁ ଅଲଗା କୋର୍ଟକୁ ପଳେଇଗଲାଣି ମେନ୍ କେସ୍ଟା। ବର୍ତ୍ତମାନ ଠିକ୍ ଅଛି, ଯଦି ସେଥିରେ ଇନଭେଷ୍ଟିଗେସନ୍ ଓପନ୍ କରି ଜଣେ ଲୋକକୁ ଆଣିବା ପାଇଁ ଚାହୁଁଛି ପୋଲିସ, ଆଣିପାରିବ। କିନ୍ତୁ ସେଥିପାଇଁ ପ୍ରଥମ କଥା ହେଉଛି ଯେ 173 ସବ୍ କ୍ଲଜ୍ 8 ଅନୁସାରେ ସେ ପ୍ରଥମେ ମାନ୍ୟବର କୋର୍ଟକୁ ପରମିସନ୍ ମାଗିବା ପାଇଁ ପଡ଼ିବ, ଏକ। ଏବଂ ଦ୍ୱିତୀୟରେ, ଯେହେତୁ all the offences triable by magistrate, ବର୍ତ୍ତମାନ ଯେଉଁ 41 ଆମେଣ୍ଡେଡ଼ ପ୍ରୋଭିଜନ୍ ଆସିଲା 41 CrPC ଅନୁସାରେ ସର୍ବପ୍ରଥମେ ସେ ଗୋଟେ କେବଳ ନୋଟିସ୍ ଦେଇପାରିବ। ଏବଂ ଯେତେବେଳେ ନୋଟିସ୍ଟାକୁ ଦେବ କେମିତି, ସେଇ ଯେଉଁ ବର୍ତ୍ତମାନ ଯେଉଁ ଏକ୍ୟୁଜ୍ ବା ଯାହାକୁ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜଣେ ସାମ୍ବାଦିକକୁ, ଯଦି ତାଙ୍କ ଏଗେନ୍ଷ୍ଟ ନୋଟିସ୍ କରିବା ପାଇଁ ଚାହିଁବ, ତାହେଲେ ନୋଟିସ୍ କରିପାରିବ। କାରଣ ସେ ତ ବାହାରେ କୌଣସି ଲୋକ ନୁହନ୍ତି ଏବଂ ସେ ଗୋଟେ ରେପୁଟେଡ଼ ସାମ୍ବାଦିକ, ଗୋଟେ ପର୍ଟିକୁଲାର OTV ଭଳିଆ ଗୋଟେ ପୁରୁଣା ସମ୍ବାଦ ସଂସ୍ଥାର ଗୋଟେ ଜଣେ ପ୍ରତିନିଧି। ତେଣୁ ତାଙ୍କ ପାଖକୁ ପ୍ରଥମେ 41 ନୋଟିସ୍ଟା ପଠାଇବ। ଯଦି ସେ 41 ନୋଟିସ୍କୁ ରେସ୍ପଣ୍ଡ ନ କରିବେ, ତାପରେ ଏଇ ଯେଉଁଟା ବର୍ତ୍ତମାନ 3-4 ଦିନ ତଳେ ଯେଉଁ ପୋଲିସ ଉଦ୍ୟମ କରିଥିଲା ତାଙ୍କୁ ଆଣି ଆରେଷ୍ଟ କରିବା ପାଇଁ ବା ଯାହାକି ତାଙ୍କ ନାଁରେ ୱାରେଣ୍ଟ କରିବ, ମାନେ କୋର୍ଟକୁ ଜଣାଇବ ଏବଂ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ କରିପାରିବ ଏବଂ ବାନ୍ଧିପାରିବ, ଦୌଡ଼ା ଧଡ଼ା ତାଙ୍କୁ ଧରିବା ପାଇଁ ବା ଯାହା କରିବା ପାଇଁ ଉଦ୍ୟମ କଲା, ସେଥିପାଇଁ ଗ୍ରହଣୀୟ। କିନ୍ତୁ ମୋର ଗୋଟେ କହିବା କଥା ହେଉଛି ଯେ ଯେତେବେଳେ ସେ 41 ନୋଟିସ୍ ଦେଇନାହିଁ ଏବଂ ଯେତେବେଳେ ସେ ରାତି ଅଧିଆ ତରବର ଭାବରେ ଦୌଡ଼ି ଆସିଛି, ତାଙ୍କୁ ଧରିଛି, ତାଙ୍କୁ ଚେଷ୍ଟା କରିଛି, ମ୍ୟାନ୍ ହ୍ୟାଣ୍ଡଲିଂ ମଧ୍ୟ କରିଛି, 2 ଘଣ୍ଟା କାଳ ଡିଟେନ୍ କରିଛି ଏବଂ ତାଙ୍କୁ ଛାଡ଼ି ଦେଇଛି, ପୁଣି ସେଇ ଫେରିଯାଇଛି ପୁରୁଣା ପ୍ରଥମକୁ ଯେ ତାଙ୍କୁ ଗୋଟେ ନୋଟିସ୍ ଦେଇଛି 10 ତାରିଖ ଦିନ ଆସି ହାଜର ହେବା ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଗୋଟେ କୌଣସି ଗୋଟେ ନିହିତ ସ୍ୱାର୍ଥ ରହିଛି ଏବଂ କୌଣସି ଗୋଟେ ଏମିତି ଲୋକ ଅଛି, ତା ପଛରେ କିଏ ଗୋଟେ ଏମିତି ଗୋଟେ ଲୋକ ଅଛନ୍ତି ବା କୌଣସି ଦଳ ଅଛନ୍ତି, ପଲିଟିକାଲ ପାର୍ଟି ଥାଇପାରନ୍ତି ବା ଶାସକ ଦଳ ବି ଥାଇପାରନ୍ତି, ସେମାନେ ନିଶ୍ଚିତ ଚେଷ୍ଟା କରୁଛନ୍ତି ତାକୁ ହାରାସ କରିବା ଛଡ଼ା କିଛି ନୁହେଁ। ନିୟମ ଅନୁସାରେ ଏଇଟା ଭୁଲ ଏବଂ ଏଟା ଆଜି ବୋଲି କଥା ନୁହେଁ। ଏଠି ଏଇ ଯେଉଁ 41 ଉପରେ ଅନେକ ନଜିର ବି ଅଛି। ମାନେ ସୁପ୍ରିମକୋର୍ଟ ମଧ୍ୟ ଯେଉଁ ଇନଭେଷ୍ଟିଗେଟିଭ୍ ଅଫିସର 41ଟାକୁ କମ୍ପ୍ଲାଏ କରୁନାହାନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଉଲ୍ଲେଖ ଅଛି ଯେ କୌଣସି ପୋଲିସ ବାଲା ଯଦି 41 ନୋଟିସ୍ ନ କରିକି ଜଣକୁ ଚେଷ୍ଟା କରିବ ଆରେଷ୍ଟ କରିବା ପାଇଁ, ତାଙ୍କୁ ତାରି ଏଗେନଷ୍ଟରେ ମଧ୍ୟ, ସେଇ ପୋଲିସ ବାଲା ଏଗେନଷ୍ଟରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯେହେତୁ ନିଶ୍ଚିତ ଭାବରେ ଜଣାପଡ଼ୁ, ଦେଖନ୍ତୁ ଆପଣ, ସେ ଆସିଛି କେଉଁଝରରୁ, ସେ ପୋଲିସ ବାଲା ଯିଏ ସେ କେଉଁଝରରୁ ଆସିଛନ୍ତି। ଯେତେବେଳେ କେଉଁଝରରୁ ଆସିଛନ୍ତି, ପ୍ରଥମ କଥା ସର୍ଚ୍ଚ ୱାରେଣ୍ଟ ଆଣିବା କଥା, ଆଣିନାହାନ୍ତି। ଆସିକି ଯେତେବେଳେ ଲୋକାଲ ପୋଲିସ ଷ୍ଟେସନକୁ ଯେତେବେଳେ ଯେଉଁଠି ଯେଉଁ ଆପଣଙ୍କର ରମେଶ ବାବୁ ଯେଉଁ ଏରିଆରେ ରହନ୍ତି, ତାଙ୍କ ସେ ଏରିଆ ଯେତେବେଳେ ପଶିବା ପାଇଁ ଚାହିଁଛନ୍ତି ବା ତାଙ୍କୁ ଧରିବା ପାଇଁ ଚାହିଁଛନ୍ତି, ଲୋକାଲ ପୋଲିସ ଷ୍ଟେସନ ହେଲ୍ପ ନେବା କଥା, ବୋଧେ ନେଇଥିବେ ବା ନ ନେଇଥିବେ ମୁଁ କହିପାରିବିନି। ଯାହା ବି ହେଉନା କାହିଁକି, ଏସବୁରେ ଗୋଟେ ତରବରିଆ ଭାବରେ ଚେଷ୍ଟା କରାଯାଇଛି କାମ କରିବା ପାଇଁ ଏବଂ ନିଶ୍ଚିତ ଭାବରେ 41ଟାକୁ ଭାୟୋଲେଟ୍ କରାଯାଇଛି ଏବଂ 41 ଭାୟୋଲେସନ୍ ଅନୁସାରେ ଇନଭେଷ୍ଟିଗେସନ୍ ଅଫିସରର ଏଗେନ୍ଷ୍ଟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଡିସିପ୍ଲିନ୍ କରାଯାଇପାରିବ, ପ୍ଲସ୍ କ୍ରିମିନାଲ ପ୍ରୋସିକ୍ୟୁସନ୍ ମଧ୍ୟ ହୋଇପାରିବ। ଏଥିରେ ସ୍ପଷ୍ଟ ଭାବରେ ନଜିର ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କାହାର ଗୋଟେ ଇଙ୍ଗିତରେ, କାହାର ଗୋଟେ ପ୍ରେସରରେ ଏବଂ କୌଣସି ଗୋଟେ ଲୋକର ବା ବାହ୍ୟ ଶକ୍ତି ବା ବାହ୍ୟ ଗୋଟେ ପଲିଟିକାଲ ଦଳର ନିଶ୍ଚିତ ଭାବରେ ତାର କିଛି ଗୋଟେ ସ୍ପଷ୍ଟ ଇଙ୍ଗିତରେ ଏସବୁ କାମ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଏବଂ ଦୁଃଖଦ ମଧ୍ୟ। ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଉଛି, ଯେହେତୁ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୋଲିସ ଆସିଲା ସେଠୁ କେଉଁଝରରୁ, ଯେତେବେଳେ ହେଡ଼କ୍ୱାର୍ଟର ଲିଭିଂ କରିଥିବ, ନିଶ୍ଚିତ ଏସ୍ପିଙ୍କର ପରମିସନ୍ ନେଇଥିବ। ଏଠିକି ଆସିଲା, ଏଠିକି ଆସି ଲୋକାଲ ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରିଥିବ, ଯିଏ ଆପଣଙ୍କର CP, commissioner police ନିଶ୍ଚିତ ପରମିସନ୍ ନେଇଥିବ। ତେଣୁ ଏବଂ ଏଇ ଯେଉଁ ଏଣ୍ଟାୟାର ଜିନିଷଟା ହେଇଛି, ପୋଲିସର ହାଇଏଷ୍ଟ ଅଥରିଟି ଯେଉଁମାନେ ସବୁ ଅଛନ୍ତି ତାଙ୍କର ପରମିସନ୍ ବା ତାଙ୍କର ଇଙ୍ଗିତରେ ହିଁ ହେଇଛି। ଯେତେବେଳେ ଏଇଟାରେ 41ଟାକୁ ଭାୟୋଲେଟ୍ କରାଗଲା, ରମେଶ ବାବୁ ଚାହିଁବେ କେବଳ ଯେ ସେଇ ଯେଉଁ ପୋଲିସ ବାଲା ଯେଉଁ ଯିଏ ଆସିଥିଲା କେଉଁଝରରୁ ତା ଏଗେନ୍ଷ୍ଟ କେସ୍ କରିବେ ସେମିତି ନୁହେଁ। ଲୋକାଲ ଯେଉଁ ପୋଲିସ ଷ୍ଟେସନ ଅଛନ୍ତି, CP ବା ଡିଜି ପୋଲିସଙ୍କ ଏଗେନ୍ଷ୍ଟ ମଧ୍ୟ ସ୍ପେସିଫିକ୍ ଭାବରେ ତାଙ୍କ ଏଗେନ୍ଷ୍ଟ ମଧ୍ୟ କରିହେବ ଏବଂ କେସ୍ଟା ନିଶ୍ଚିତ ଗ୍ରହଣୀୟ ହେବ। ଏବଂ ନିଶ୍ଚିତ ଭାବରେ ଯଦି ଯେଉଁ ସୁପ୍ରିମକୋର୍ଟର ଯେଉଁ ରୁଲିଂସଟା ଅଛି ତାକୁ ଯଦି ସେ ଦେଖେଇ ପାରିବେ, ତାହେଲେ ଏଇ ତିନି ଜଣ ଯାକ ବା ଅନ୍ୟ ପୋଲିସ ଯେଉଁ କୌଣସି ପୋଲିସ ଅଫିସର ବା ଏଗେନ୍ଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯାଇପାରିବ।